କରୋନା ଭୂତାଣୁ ଯେପରି କୌଣସି ଯାତ୍ରୀଙ୍କୁ ସଂକ୍ରମଣ ନ ହୁଏ, ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଛୋଟ ଗାଡ଼ିଠାରୁ ଆରମ୍ଭ କରି ବସ୍, ଟ୍ରକ୍, ଜିପ୍, ଅଟୋ ବନ୍ଦ ହେବା ଫଳରେ ବହୁ ପରିବାର ସଦସ୍ୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସେହିଭଳି ଭାବେ ବୈପାରିଗୁଡା ସ୍ଥିତ ମା ବୀରଖମ୍ବା ମୋଟର ଚାଳକ ସଂଘ ସଦସ୍ୟମାନଙ୍କ ପକ୍ଷରୁ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ପକ୍ଷରୁ କାର୍ଡଧାରୀ ଶ୍ରମିକମାନଙ୍କ ସହ ଅନ୍ୟ ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ବେଳେ ସବୁ ସମୟରେ ଆମେ ସରକାର ଓ ଜନସାଧାରଣଙ୍କ ସେବାରେ ନିୟୋଜିତ ରହି ସେବା ପ୍ରଦାନ କରୁଥିବା ବେଳେ ସରକାର ଆମକୁ ଅଣଦେଖା କାହିଁ କରୁଛନ୍ତି? ତେଣୁ ସରକାର ଆମକୁ ଉପଯୁକ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିବା ସହ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପରିବହନ କମିଶନର, ମନ୍ତ୍ରୀ, ଜିଲ୍ଲାପାଳ, ବୈପାରିଗୁଡା ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଯାନବାହନ ବନ୍ଦ ହେବା ଫଳରେ ବୈପାରିଗୁଡା ବ୍ଲକର 253 ଜଣ ଡ୍ରାଇଭର ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମାଲିକମାନେ କିଛି ସହାୟତା ପ୍ରଦାନ କରୁନଥିବାରୁ ସରକାରଙ୍କ ପକ୍ଷରୁ ସହାୟତା ପାଇବା ପାଇଁ ନିବେଦନ କରିଛନ୍ତି। ବୈପାରିଗୁଡା ମୋଟର ଚାଳକ ସଂଘ ସଭାପତି ଭଜମନ ଗୌଡ଼, ବିଭୁ ପ୍ରସାଦ ଜେନା, ଘାସି ନାଗ, ବିଜୟ ଦାସ, ଦୁର୍ଗା ପଟ୍ଟନାୟକ, ଡମ୍ବୁରୁ ଦାସ, ଏନ୍ କୃଷ୍ଣା, ଶିବଶଙ୍କର ପଟ୍ଟନାୟକ ସହ ସମସ୍ତ ଚାଳକ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।